ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, 2024 ମସିହାରେ ଶନିଦେବ ବକ୍ରୀ ଚଳନ ନେଇ କ'ଣ ରହିବ ମୀନ ରାଶି ବ୍ୟକ୍ତିବିଶେଷଙ୍କ ଉପରେ ଶନିଙ୍କର ବକ୍ର ଦୃଷ୍ଟି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଏଇ 11 ଗୋଟି ରାଶିର ଶନିଙ୍କର ବକ୍ର ଚଳନ ଯେଉଁ ହେଉଛି ଦେଖିନାହାନ୍ତି, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଲେଖା ହେଇଛି 2024 ମସିହା ଶନିଦେବ ବକ୍ରୀ ଚଳନ, ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଶେଷ ଉପରେ ଶନିଙ୍କର ବକ୍ର ଦୃଷ୍ଟି କିପରି ରହିବ। ଦର୍ଶକ ବନ୍ଧୁ, ଯଦିଓ ଶନି 2024ରେ ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନର ଲୋକଙ୍କୁ ପ୍ରଭାବିତ କରିବେ। ଦର୍ଶକ ବନ୍ଧୁ, ସେଇଭଳି 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ, କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଚେଷ୍ଟା କରନ୍ତି। 2024 ମସିହା କୁମ୍ଭରେ ଜାଳେଣୀ ଗତି ଏବଂ ବୃଦ୍ଧି ଘଟିବ। ଏହି ସମୟ ମଧ୍ୟରେ ଉଭୟ ନକାରାତ୍ମକ ଏବଂ ସକାରାତ୍ମକ ଫଳାଫଳ ଆସିବ। ଦୟାକରି ଦର୍ଶକ ବନ୍ଧୁ, ଧ୍ୟାନ ଦିଅନ୍ତୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ରାଶି ଚିହ୍ନ ଉପରେ ଆଧାରିତ କରି ଆମେ କହୁଛେ, କିନ୍ତୁ ଆପଣଙ୍କ ଜନ୍ମ ରାଶିରେ ଶନିଙ୍କ ସଠିକ୍ ସ୍ଥିତି ଆପଣଙ୍କୁ ଅଧିକ ସଠିକ୍ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସେ ଜଣେ ଶିକ୍ଷକ, ଟ୍ୟାକ୍ସ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀଙ୍କ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରନ୍ତି। ଶନି ଚଳନ 2024 କହିଛି ଯେ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅଧିକ ସମାୟନବୃତ୍ତି କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି, ଶକ୍ତି ଯୋଗାନ୍ତି ଏବଂ ଆମକୁ ସମାନ ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରିବାରେ ସାହାଯ୍ୟ ମଧ୍ୟ କରନ୍ତି। ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରୁ, ତେବେ ଭଲ ଫଳାଫଳ ସମ୍ଭବ ହେବ। ଅନ୍ୟ ପକ୍ଷରେ ଯଦି ସମାନ ଶକ୍ତି ଭୁଲ ଦିଗରେ ଆମେ ବ୍ୟବହାର କରୁ, ତେବେ ଖରାପ ଫଳ ଆମକୁ ବହୁତ ମାତ୍ରାରେ ମିଳିପାରିବ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରେ। ଆସନ୍ତୁ ଜାଣିବା ଏହି ଶନିଦେବଙ୍କ ବକ୍ର ଚଳନ ହେତୁ ମୀନ ରାଶିରେ ଶନିଙ୍କ ଗମନ ଜୀବନ ବିଭିନ୍ନ କ୍ଷେତ୍ର, ଯେପରିକି ଯେ କୁମ୍ଭ ରାଶିରେ ଶନିଙ୍କର ଗମନ ଜୀବନରେ ବିଭିନ୍ନ କ୍ଷେତ୍ର ଉପରେ, ଯେପରିକି ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ପ୍ରଭାବ ପକାଇବ ଏବଂ ଆମେ କେଉଁ ପ୍ରକାର ଭଲ ଫଳାଫଳ ପାଇପାରିବା ମୀନ ରାଶି ବ୍ୟକ୍ତିବିଶେଷ ମାନେ। ଦର୍ଶକ ବନ୍ଧୁ, ଶନି ଚଳନ 2024 ଭବିଷ୍ୟବାଣୀ କରେ ଯେ ଶନି ହେଉଛି ଏକାଦଶ ଏବଂ ଦ୍ୱାଦଶ ଘରର ପ୍ରଭୁ। ମୀନ ରାଶି ପାଇଁ ସେ ଦ୍ୱାଦଶ ଘରେ କୁମ୍ଭରେ ରହିବେ। ସାଧାରଣତଃ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଏକ ନିରପେକ୍ଷ ଗ୍ରହ। ଦ୍ୱିତୀୟ ଘରେ ହେଉଛି ପରିବାର ଘର, ଆର୍ଥିକ ଏବଂ ଦ୍ୱାଦଶ ଘର। ଶନିଙ୍କ ରହିବା ଆପଣଙ୍କୁ ଟଙ୍କା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଏବଂ ନିଦ ହରାଇପାରେ। ଏହି ଗମନାଗମନ ସମୟରେ ଆପଣଙ୍କର ଗୋଡ଼ ଏବଂ ଜଙ୍ଘ ଯନ୍ତ୍ରଣା ଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ସମ୍ମୁଖୀନ ହୋଇପାରନ୍ତି। ମେ 2024 ପରେ ତୁମେ ତୁମର ଭାଇ ଭଉଣୀଙ୍କ ସହିତ ସମ୍ପର୍କ ସମସ୍ୟା, ଭ୍ରମଣ ସମୟରେ ଟଙ୍କା ହରାଇବା ଇତ୍ୟାଦି ସମ୍ମୁଖୀନ ହୋଇପାରେ। ଏହି ଗମନାଗମନ ସମୟରେ ଅଧିକ ଖର୍ଚ୍ଚ ତୁମକୁ ଘୁଞ୍ଚାଇ ଦେଇପାରେ ଏବଂ ଚିନ୍ତା ବଢ଼ାଇପାରେ ଏବଂ ଏହି ଅଧିକ ଖର୍ଚ୍ଚ ହେତୁ ତୁମେ ପରିଚାଳନା କରିବାରେ ସକ୍ଷମ ହୋଇନପାରେ। ଶନି ଚଳନ 2024 କହିଛି ଯେ ଆପଣ ଦକ୍ଷତାର ସହିତ ଯୋଜନା କରିବାର ସ୍ଥିତିରେ ନଥିବେ। ପରିବାରରେ ସମସ୍ୟା ହୋଇପାରେ। ଦ୍ୱାଦଶ ଘରେ ଶନିଙ୍କ ରହିବା ଏହି ଗମନାଗମନ ସମୟରେ ଆପଣ ହୁଏତ ଆପଣଙ୍କ କ୍ୟାରିୟର ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହିତ ଅଧିକ ଅବାଞ୍ଛିତ ଯାତ୍ରା କରିଥିବେ। ଅବାଞ୍ଛିତ ଭ୍ରମଣ ପାଇଁ ଏକ ସମ୍ଭାବନା ଥାଇପାରେ, ଯାହାକି ତୁମର କ୍ୟାରିୟର ଏବଂ ଅବାଞ୍ଛିତ ଖର୍ଚ୍ଚ ସହିତ ଏହି ଗମନାଗମନ ସମୟରେ ଆପଣ ଅନୁଭବ କରିପାରନ୍ତି। ପରବର୍ତ୍ତୀ ସମୟରେ ଜୁନ୍ 29, 2024ରୁ ନଭେମ୍ବର 15, 2024 ପର୍ଯ୍ୟନ୍ତ ଶନିଙ୍କ ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ ଆପଣଙ୍କ ଖର୍ଚ୍ଚକୁ ଦ୍ୱିଗୁଣ କରିପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଯୋଗାଇପାରେ, ଯାହା ପାଇଁ ଆପଣ ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ତରଫରୁ ଖର୍ଚ୍ଚ ବଢ଼ିବା ଆପଣଙ୍କୁ ଅସୁବିଧାରେ ପକାଇପାରେ ଏବଂ ଋଣ ଆଣିବା ପାଇଁ ଆପଣଙ୍କୁ ଚେଷ୍ଟା କରିପାରନ୍ତି। ଯଦି ଆପଣ ବ୍ୟବସାୟରେ ଅଛନ୍ତି, ଆପଣ ବ୍ୟବସାୟରେ ସମସ୍ୟା ଏବଂ ବ୍ୟବସାୟରେ ଆପଣଙ୍କ ସହଭାଗୀମାନଙ୍କ ସହିତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଇଁ କିଛି କିଛି ଖରାପ ଅଛି, ଆପଣ ଭାବୁଛନ୍ତି 2024 ମସିହା ଜୁନ୍ 29 ତାରିଖ ଠାରୁ 2024 ମସିହା ନଭେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯଦି କିଛି ଖରାପ ରହୁଛି, ଆପଣ ତା ପାଇଁ ପ୍ରତିକାର କରିନିଅନ୍ତୁ। କ'ଣ ପ୍ରତିକାର କରିବେ ନା, ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ପ୍ରତିକାର ଭାବରେ ପ୍ରତି ଶନିବାର ଦିନ ଶନି ମନ୍ଦିରରେ ଶନି ଚାଳିଶା ପାଠ କରନ୍ତୁ। ତା ସହିତ ଆପଣ କ'ଣ କରିବେ? ପ୍ରତିଦିନ ଘରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ଏହି 2024 ଶନିଦେବ ବକ୍ରୀ ଚଳନ ମୀନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।